ଆଚ୍ଛା, ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି ଆଜିର ଏଇ ନୂଆ ଏପିସୋଡ଼ରେ। ଆପଣମାନେ ତ କ୍ଲିପ୍ରୁ ଦେଖିକି ଜାଣିପାରୁଥିବେ କି ସିନ୍ଦୁରର ଅଧିକାରରେ ଏବେ କ'ଣ ଚାଲିଛି, ସିରିଏଲ୍ କେଉଁ ମୋଡ଼କୁ ଗତି କରୁଛି। ତ ଚାଲନ୍ତୁ, ଡେରି ନ କରିକି ସିନ୍ଦୁରର ଅଧିକାର ଉପରେ ଚର୍ଚ୍ଚା କରିବା। ତ ଆଜିର ଏପିସୋଡ଼ଟିରେ ନତାଶାକୁ ଯେତେବେଳେ ସେ ଡକ୍ଟର ଆସିକି ତାକୁ କହୁଛି ବାରମ୍ବାର, ସେ ପୁରୁଣା ଜିନିଷ ତାକୁ ମନେ ପକାଉଛି, ଠିକ୍ ସେହି ସମୟରେ ଚାତକ ଲାଖେ ଚାହିଁ ରହିଛି ମୁକ୍ତି କି କାଳେ ସତ କଥାଟା ସେ କହିଦେବ, ତାହେଲେ ଯାହା ହଉ ଜଣାପଡ଼ିଯିବ।
जलवा है हमारा।
କିନ୍ତୁ ନା, ସେଠି ତ ଆମର ଭିଲିଆନ୍ ମାନେ ରେଡ଼ି ହେଇକି ଅଛନ୍ତି, ଯେମିତିକି ତାଙ୍କ ସତ ସମସ୍ତଙ୍କ ଆଗକୁ ନ ଆସିବା ପାଇଁ। ତ ଠିକ୍ ସମୟରେ ଅଛି ଯିଏ ଆମର ଗୁଣବନ୍ତ, ସେ କ'ଣ କରିଛି ନା ପାଖରେ ଥିବା ଗୋଟେ ବଲ୍କୁ କିମ୍ବା କିଛି ଗୋଟେ ସେ ଯେଉଁ ଅବଜେକ୍ଟ ଥିଲା ତାକୁ ତଳେ ପକାଇଦେଲା। ତ ଠିକ୍ ସେଇ ସମୟରେ କ'ଣ ହେଲା ନା, ଯେତେବେଳେ ସେ ତାକୁ ରେକଗ୍ନାଇଜ୍ କରୁଥିଲା, ବାରମ୍ବାର ବାରମ୍ବାର ତାକୁ ମନେ ପକାଉଥିଲା, ସେ ସେଇ ଜିନିଷଟା ତ ଭାଙ୍ଗିଗଲା।
अच्छा, हमको सिखा रिया है।
କାହିଁକିନା ସେ ଯେତେବେଳେ ତାକୁ ହାଇପୋଥେଟିକ୍ କରୁଥିଲା କି ବାରମ୍ବାର ବାରମ୍ବାର ଭାବ ଭାବ, କ'ଣ କରିଥିଲୁ, କ'ଣ କରିଥିଲୁ, କ'ଣ ନାହିଁ, କ'ଣ ନାହିଁ, ଏଇଆ ସେୟା, ସେ ସମୟରେ ସେଟା ଅଟକିଗଲା। ତ ତାପରେ ଭିଲାନ୍ ମାନେ ତ ଖୁସି ହିଁ ହେଇଯାଇଥିବେ। ତ ଆପଣମାନଙ୍କୁ ଏଇଟା କେମିତି ଲାଗିଲା ମୋ ଚ୍ୟାନେଲର ତଳେ କମେଣ୍ଟ ବକ୍ସରେ ନିହାତି ରୂପେ ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।